ମେ ମାସରେ ସମସ୍ତଙ୍କୁ ମିଳିବ ଅଧିକ ଦରମା ଏବଂ ବଢିଯିବ ବିଭିନ୍ନ କର୍ମଚାରୀ ମାନଙ୍କର ଦରମା। କେମିତି? ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ନିହାତି ଭାବେ। ଯଦି ଆପଣ ଜଣେ ସରକାରୀ କିମ୍ବା ବେସରକାରୀ କର୍ମଚାରୀ, ଯେକୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିମ୍ବା ପ୍ରାଇଭେଟ ସେକ୍ଟରରେ କାମ କରନ୍ତି, ତେବେ ଆଜିର ଭିଡିଓଟି ଆପଣମାନଙ୍କ ପାଇଁ ନିହାତି ଭାବେ ଇମ୍ପୋର୍ଟାଣ୍ଟ। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ ଭାବେ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ନିହାତି ଭାବେ ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା କର୍ମଚାରୀ ମାନଙ୍କର ସାଲାରୀ ଏବଂ ବିଭିନ୍ନ ପ୍ରକାର ଅପଡେଟ ରେଗୁଲାରଲି ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଅପଡେଟ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଯେଉଁମାନେ ମଧ୍ୟ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନେ କେଉଁ ଜାଗାରେ କାମ କରୁଛନ୍ତି, ଯେ ସରକାରୀ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି କେଉଁ ଜାଗାରେ କାମ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କେଉଁଠି କାମ କରୁଛନ୍ତି, ଦୟାକରି ଜଣେଇ ଦିଅନ୍ତୁ। ଭିଡିଓଟି ପୁରା ଇଣ୍ଟରେଷ୍ଟିଂ ଅଛି, ବହୁତ କିଛି ଜିନିଷ ଆପଣଙ୍କୁ ଜାଣିବାକୁ ମିଳିବ। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବେ ସବୁ କିଛି ବୁଝିପାରିବେ। ଯଦି ନୂଆ ଭାବେ ଭିଜିଟ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓ ମଧ୍ୟ ଆପଣମାନଙ୍କର ଯୋଉ ସହ କର୍ମଚାରୀ ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଅପଡେଟଟି କଣ ରହିଛି, ଆମେ ଏଇଠି ଆଜି ଆପଣଙ୍କୁ ମୁଁ ଏଇଠି ପୁରାପୁରି ଆଲୋଚନା କରିକି ଦେଖେଇବି। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ରହିଛି, ଓଡ଼ିଶା ସରକାରୀ କର୍ମଚାରୀ ଏବଂ ଶ୍ରମିକ ମାନଙ୍କ ପାଇଁ। ଏଠି ଶ୍ରମିକ କେଉଁମାନେ? ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି। ଏଠି ଶ୍ରମିକ କୁହାଯାଇଛି କଣ ପାଇଁ, ତାହା ମଧ୍ୟ ମୁଁ ଆଗକୁ କହିବି। ଶ୍ରମିକ ମାନଙ୍କ ପାଇଁ ଏକ ବହୁତ ବଡ ଏବଂ ଖୁସି ଖବର। ମେ ମାସର ଦରମା ଏବଂ ମଜୁରୀରେ ହେବାକୁ ଥିବା ଏହି ବୃଦ୍ଧି ସେମାନଙ୍କ ଆର୍ଥିକ ସ୍ତରରେ ବହୁତ ବଡ ଆଶ୍ୱସ୍ତି ଦେବ। କଣ ରହିଛି ଆର୍ଥିକ ସ୍ତରରେ, କେମିତି ଆପଣମାନଙ୍କୁ ବହୁତ ସାରା ବେନିଫିଟ ମିଳିବ, ତାହା ମଧ୍ୟ ଜଣେଇବି। ସୂଚନା ଅନୁଯାୟୀ ଏହି ବଡ ଅପଡେଟ ଗୁଡିକର ଏକ ସହଜ ବିଶ୍ଳେଷଣ ମୁଁ ଆପଣଙ୍କୁ ଆଜି ଏଇଠି ଜଣେଇବି। ଏକ ରହିଛି ସରକାରୀ କର୍ମଚାରୀଙ୍କର ଡିଏ ବୃଦ୍ଧି ଓ ଏରିୟର। ଯୋଉ ସରକାରୀ କର୍ମଚାରୀ ମାନେ ଅଛନ୍ତି, ତାପରେ ପ୍ରାଇଭେଟ ସେକ୍ଟରକୁ ଯିବା। ସରକାରୀ କର୍ମଚାରୀରେ ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନଙ୍କର ଡିଏ ବୃଦ୍ଧି ହେଇଛି 2%, ଏଇଟା ଆପଣମାନେ ସମସ୍ତେ ଜାଣିସାରିଥିବେ। କେବଳ ଡିଏ ନାହିଁ, ଆପଣଙ୍କୁ ବକେୟା ଏରିୟର ମଧ୍ୟ ଆପଣମାନଙ୍କୁ ମିଳିବ। ଡିଏ ବୃଦ୍ଧି, ମହଙ୍ଗା ଭତ୍ତା 2% ବୃଦ୍ଧି ହେବା ପରେ ଏବେ ଏହା ମୂଳ ଦରମା ବେସିକ ପେର 60%ରେ ପହଞ୍ଚିଛି। ଯୋଉ ସରକାରୀ କର୍ମଚାରୀ ମାନେ ଥିଲେ, ଯୋଉମାନଙ୍କର ସାଲାରୀଟି ହାଇକ୍ ହେଇଛି, 58% ଡିଏ ଥିଲା ବା କହିପାରିବା ମହଙ୍ଗା ଭତ୍ତା ଥିଲା, ସେଥିରେ ଆଉ 2% ବୃଦ୍ଧି ହେଇଛି, ଯାହାକି ବର୍ତ୍ତମାନ 60%ରେ ପହଞ୍ଚିଛି। ସେଇଟା ତାଙ୍କର ବେସିକରେ ବୃଦ୍ଧି କରୁଛି। ଚାରିରେ ରହିଛି ମାସର ଏରିୟର, 4 ମାସର ଏରିୟର। 4 ମାସର ଏରିୟର କଣ ରହିଛି ଦେଖିବା। ଯେହେତୁ ଏହା ପିଛିଲା ଭାବରେ ଲାଗୁ ହେଉଛି, କର୍ମଚାରୀ ମାନେ ମେ ମାସର ବର୍ଦ୍ଧିତ ଦରମା ସହିତ ବିଗତ 4 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ, ଏଇ 4 ମାସର କର୍ମଚାରୀ ମାନେ ମେ ମାସରେ ବର୍ଦ୍ଧିତ ଦରମା ସହିତ ମିଶିକି ସେମାନଙ୍କର ଆସିବ, ଏରିୟର ମଧ୍ୟ ଏକା ସାଙ୍ଗରେ ପାଇବେ। ଏହା ଦ୍ୱାରା ମେ ମାସରେ ମୋଟ ଦରମାରେ ବେଶ ଅଧିକ ରହିବ। କେବଳ ଦେଖନ୍ତୁ ସରକାରୀ କର୍ମଚାରୀ ନୁହଁ, ଯେଉଁମାନେ ମଧ୍ୟ ପେନସନ ପାଉଛନ୍ତି ସରକାରଙ୍କ ଠାରୁ, ସେମାନଙ୍କର ଦରମା ମଧ୍ୟ ଏଇଠି ବଢିକି ଆସିବ ବା ପେନସନ ସେମାନଙ୍କର ଡିଆର ଯୋଉଟା କହୁଛେ, ଡିଅରନେସ ରିଲିଫ ରହିଛି, ସେଇଟା ମଧ୍ୟ ବୃଦ୍ଧି ହେଇକି ଆସିବ। ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରମିକ ମାନଙ୍କର ସର୍ବନିମ୍ନ ଦୈନିକ ମଜୁରୀରେ କରାଯାଇଥିବା ସଂଶୋଧନ ପରେ ନୂଆ ଦର ବଢିଛି। ଦେଖନ୍ତୁ, ଯୋଉମାନେ ସବୁ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ମିନିମମ୍ ୱେଜେସରେ ସାଲାରୀ ପାଉଛନ୍ତି, ଯୋଉମାନେ ଡେଲି ୱେଜେସରେ ଦରମା ପାଉଛନ୍ତି, ଠିକା, କଣ୍ଟ୍ରାକ୍ଚୁଆଲ, ଆଉଟସୋର୍ସ ସେଇଭଳି ଭାବରେ କାମ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ସର୍ବନିମ୍ନ ମଜୁରୀରେ ବୃଦ୍ଧି ହେଇଛି। କେମିତି ହେଇଛି ତା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଓଡ଼ିଶା ସରକାରଙ୍କର ନୂତନ ସର୍ବନିମ୍ନ ମଜୁରୀ ମିନିମମ୍ ୱେଜ କଣ ରହିଛି ଚାଲନ୍ତୁ ଦେଖିବା, ଏବଂ ଦରମା ଆପଣଙ୍କୁ କେତେ ମିଳିବ ତା ମଧ୍ୟ ମୁଁ ଆଗକୁ ରଖିଛି। ପ୍ରାଇଭେଟ ସେକ୍ଟରରେ ଯୋଉ ସିକ୍ୟୁରିଟି ଗାର୍ଡ ମାନେ ହୁଅନ୍ତୁ କିମ୍ବା ବିଭିନ୍ନ ପୋଷ୍ଟରେ କାମ କରୁଛନ୍ତି, କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ, ଉଚ୍ଚ କୁଶଳୀ, ସମସ୍ତଙ୍କ ପାଇଁ ଅପଡେଟ ରହିଛି। ଦେଖନ୍ତୁ, ଅଣକୁଶଳୀ 462 ଟଙ୍କା ଆଗରୁ ଥିଲା, ବର୍ତ୍ତମାନ 472 ଟଙ୍କା ହେଇସାରିଛି। ଅର୍ଦ୍ଧକୁଶଳୀ ସେମି ସ୍କିଲ୍ଡ 512 ଟଙ୍କା ଥିଲା, ସେଟା 522 ଟଙ୍କା ହେଇସାରିଛି। କୁଶଳୀ ସ୍କିଲ୍ଡ ସେମାନଙ୍କର 562 ଟଙ୍କା ଥିଲା, ବର୍ତ୍ତମାନ 572 ଟଙ୍କା ହେଇସାରିଛି। ଉଚ୍ଚ କୁଶଳୀ ହାଇ ସ୍କିଲ୍ଡ 612 ଟଙ୍କା ଥିଲା, 622 ଟଙ୍କା ହେଇସାରିଛି। ଆପଣମାନେ କେତେ ଟଙ୍କା ଦରମା ପାଉଛନ୍ତି? ଏଇ ଯୋଉ ମୁଁ କହିଲି, ଏଇ ସାଲାରୀ ଭିତରୁ ଆପଣମାନେ କୋଉଟା ପାଉଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଓଡ଼ିଶା ସରକାର କର୍ମଚାରୀ, ପେନସନଭୋଗୀ ଏବଂ ବିଭିନ୍ନ ସଂସ୍ଥାରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ଏହି ଦୁଇଟି ଯାକ ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଣ ପାଇଁ ଗୁରୁତ୍ୱପୂର୍ଣ୍ଣ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣେଇ ଦଉଛି। ଏହି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଏବଂ ଏହାର ପ୍ରକାର ବିଷୟରେ ତଳେ ବିସ୍ତାର ଭାବରେ ଆଲୋଚନା କରିବା। ସରକାରୀ କର୍ମଚାରୀଙ୍କ ଡିଏ 60%କୁ ବୃଦ୍ଧି ଓ 4 ମାସର ବକେୟା ଏରିୟର। ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଏବଂ ପେନସନଭୋଗୀ ମାନଙ୍କ ପାଇଁ ମଧ୍ୟ ଆଶ୍ୱସ୍ତି। ଡିଆର ରେ 2% ବୃଦ୍ଧି କରାଯାଇଛି। ଏହା ପୂର୍ବରୁ 58% ଥିଲାବେଳେ ଏହା ବଢି 60% ବର୍ତ୍ତମାନ ସୁଦ୍ଧା ହେଇସାରିଛି। ଏହାର ମୁଖ୍ୟ ପ୍ରଭାବ ଗୁଡ଼ିକ ହିସାବ ଯଦି ଦେଖିବା, ପିଛିଲା ଭାବରେ ଲାଗୁ। ଏହି ବୃଦ୍ଧି ଚଳିତ ବର୍ଷର ଜାନୁଆରୀ ମାସରୁ ଲାଗୁ ହେଉଛି। ତେଣୁ କର୍ମଚାରୀ ମାନଙ୍କୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ 4 ମାସର ବକେୟା ବା ଏରିୟର ଟଙ୍କା ମିଳିବ। ମେ ମାସରେ ମୋଟ ଦରମା, ମେ ମାସର ନିୟମିତ ଦରମା ଯେଉଁଥିରେ 60% ଡିଏ ସାମିଲ ରହିବା ସହିତ ଏହି 4 ମାସର 2% ଲେଖାଏଁ ବକେୟା ରାଶି ମିଶି କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତେଣୁ ଚଳିତ ମାସରେ ସେମାନଙ୍କୁ ମୋଟ ଉପରେ ଏକ ବଡ ଅଙ୍କର ଦରମା ମିଳିବାକୁ ଯାଉଛି। ତ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମେ ମାସରେ ଗୋଟେ ବଡ ଦରମା ସେମାନଙ୍କୁ ଦେଖିବାକୁ ମିଳିବ। ମେ ମାସ ପର୍ଯ୍ୟନ୍ତ ଯିବ ନାହିଁ। ଖାସ କରି ଆପଣମାନେ ଜାଣିଥିବେ, ଏପ୍ରିଲ ଏଣ୍ଡରେ ହିଁ ଆପଣମାନଙ୍କର ପେନସନ ହେଉ, ଦରମା ହେଉ, କ୍ରେଡିଟ ହେଇଯାଉଛି ଆପଣମାନଙ୍କ ଆକାଉଣ୍ଟରେ। କାହାକୁ ଲାଗୁ ହେବ?
ଏହା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ନିୟମିତ କର୍ମଚାରୀ, କାର୍ଯ୍ୟରତ ଶିକ୍ଷକ, ଅଧ୍ୟାପକ ଏବଂ ଅବସରପ୍ରାପ୍ତ ପେନସନଭୋଗୀ ମାନଙ୍କ ପାଇଁ ଲାଗୁ ହେବ। ସେପଟେ ଯଦି ଦେଖିବା ଓଡ଼ିଶା ମିନିମମ୍ ୱେଜେସ୍ ମଧ୍ୟ ହାଇକ୍ କରାଯାଇଛି। ଓଡ଼ିଶା ସରକାରଙ୍କ ନୂତନ ସର୍ବନିମ୍ନ ମଜୁରୀ, ନ୍ୟୁ ମିନିମମ୍ ୱେଜେସ୍, ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ସର୍ବନିମ୍ନ ମଜୁରୀ ହାରରେ ବଡ଼ ସଂଶୋଧନ କରାଯାଇଛି, ଯାହା ଶ୍ରମିକମାନଙ୍କର ଦୈନିକ ରୋଜଗାରକୁ ବଢାଇବାରେ ସାହାଯ୍ୟ କରିବ। ଏହା ମୁଖ୍ୟତଃ ଚୁକ୍ତିଭିତ୍ତିକ ଦୈନିକ ମଜୁରିଆ ଏବଂ ଆଉଟସୋର୍ସିଂ ପ୍ରଥାରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଏକ ବଡ଼ ଉପହାର ହେବ। ବିଭିନ୍ନ ପ୍ରାଇଭେଟ ସେକ୍ଟରରେ ବିଭିନ୍ନ ଆଉଟସୋର୍ସ ଅଛନ୍ତି କର୍ମଚାରୀ ମାନେ, ଯୋଉମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିହାତି ଭାବେ ଏଇଟା ଗୋଟେ ଖୁସି ଖବର। ଇପିଏଫ ଏବଂ ଇଏସ୍ଆଇ କଟିବା ପରେ ନେଟ୍ ଦରମା, ଇନ୍ ହ୍ୟାଣ୍ଡ ସାଲାରୀ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଏଇ ସର୍ବନିମ୍ନ ମଜୁରୀ, ନିମ୍ନ ମଜୁରୀ ଲାଗୁ ହେବା ପରେ ଆଉଟସୋର୍ସିଂ କର୍ମଚାରୀଙ୍କ ମୂଳ ଦରମାରୁ ଇପିଏଫ 12%, ଇଏସ୍ଆଇ 0.75%, ଏଇଟା ପ୍ରାଇଭେଟ ସେକ୍ଟରରେ ମଧ୍ୟ ଲାଗୁ ହେଉଛି, କଟାଯିବ ଏବଂ ନିଯୁକ୍ତିଦାତା, ଏମ୍ପ୍ଲୟର ମଧ୍ୟ ତାଙ୍କ ଭାଗର ପ୍ରତିଦାନ ଦେବେ। ଏହାପରେ କର୍ମଚାରୀଙ୍କୁ ହାତକୁ ନେଟ୍ ଦରମା ମିଳିବ। ସେ ଦରମାକୁ ମଧ୍ୟ ମୁଁ ଆଉ ଡେରି ନ କରିକି ଆପଣଙ୍କୁ ଏଇଠି ଦେଖେଇ ଦେବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ଏଇ ଟେବୁଲଟିର ଆପଣମାନେ ସ୍କ୍ରିନଶଟ ମଧ୍ୟ ନେଇପାରିବେ। ଏଯାଏ ଯଦି ଭିଡିଓଟି ଭଲ ଦେଖିଲେଣି, ଭିଡିଓଟି ଭଲ ଲାଗୁଛି, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିନାହାନ୍ତି ଯଦି ନିହାତି ଭାବେ ସେୟାର କରିନିଅନ୍ତୁ। ନୂତନ ଶ୍ରମିକ ଶ୍ରେଣୀ ଓ ମାସିକ ଆୟର ଆକଳନ, 26 ଦିନ ହିସାବରେ ମୁଁ ସାଲାରୀକୁ କ୍ୟାଲକୁଲେଟ କରିଛି। ଶ୍ରମିକ ଶ୍ରେଣୀ, ଦୈନିକ ମଜୁରୀ, ଆନୁମାନିକ ମାସିକ ଦରମା 26 ଦିନର ଅନ୍ତର୍ଭୁକ୍ତ କର୍ମଚାରୀ, ଉଦାହରଣ ସହିତ କିଛି କର୍ମଚାରୀଙ୍କ ନାଁ ମଧ୍ୟ ମୁଁ କହିଛି। ଅନସ୍କିଲ୍ଡ କ୍ୟାଟାଗୋରୀ ଯଦି ଦେଖିବା, 472 ଟଙ୍କା ଅଛି ବର୍ତ୍ତମାନ ସର୍ବନିମ୍ନ ମଜୁରୀ ବୃଦ୍ଧି ହେଲା ପରେ ଏବଂ ସେମାନେ ବର୍ତ୍ତମାନ ଆନୁମାନିକ 26 ମାସର ଦରମା 12,272 ଟଙ୍କା ତାଙ୍କର ଦରମା ହେଉଛି। ଅର୍ଦ୍ଧକୁଶଳୀ ଯଦି ଦେଖିବା, ସେମି ସ୍କିଲ୍ଡ, 522 ଟଙ୍କା ହିସାବରେ ଯଦି ଦେଖିବା, ବର୍ତ୍ତମାନ 13,572 ଟଙ୍କା ରହିଛି। ଅଣକୁଶଳୀରେ କେଉଁମାନେ ଯାଉଛନ୍ତି, କେଉଁ କର୍ମଚାରୀ ମାନେ ଦେଖନ୍ତୁ, ହେଲ୍ପର, ସଫେଇ କର୍ମଚାରୀ, ମାଳି ଯୋଉମାନେ ରହିଛନ୍ତି, ସିକ୍ୟୁରିଟି ଗାର୍ଡ, ବିନା ବନ୍ଧୁକଧାରୀ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ସେମାନେ ଏଇଥିରେ ଆସୁଛନ୍ତି। ସେମାନେ 12,272 ଟଙ୍କା। ଦେଖନ୍ତୁ, ଓଭର ଟାଇମ କଥା ଛାଡି ଦିଅନ୍ତୁ, ମୁଁ ଏଠି ଓଭର ଟାଇମ କଥା ଆଲୋଚନା କରୁନି। ବହୁତ ସାରା କଥା କହିବି, ଆମେ ଓଭର ଟାଇମ କରୁଛୁ, ଆମକୁ ଅଧିକ ମିଳିବ, ସେମିତି ନାହିଁ। 12,000 26 ଦିନ ପାଇଁ ମୁଁ ହିସାବ କରିଛି। ୟା ଉପରେ ଆପଣମାନେ ଯାହା କାମ କରିବେ, ଦୈନିକ ଏଇ 472 ଟଙ୍କା ଆପଣଙ୍କୁ ମିଳିବ। ଅର୍ଦ୍ଧକୁଶଳୀ କଥା ଯଦି ଦେଖିବା, ସେମି ସ୍କିଲ୍ 522, ସେଇଭଳି ଭାବରେ 13,572 ସେମାନଙ୍କୁ ମିଳୁଛି। ଆସିଷ୍ଟାଣ୍ଟ ମେକାନିକ, ରୋଷେଇଆ, ଯୋଉ ପାଚିକା କୁକ୍ ରହିଛନ୍ତି, ପାଚିକା ଏଠି କାଟି ଦିଅନ୍ତୁ, କୁକ୍ ମାନେ ଯୋଉମାନେ ରହିଛନ୍ତି, ପମ୍ପ ଅପରେଟର ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ 522 ଟଙ୍କା ହିସାବରେ 13,572 ଟଙ୍କା 24 ଦିନର ଦରମା ପାଇବେ। କୁଶଳୀ ସ୍କିଲ୍ କ୍ୟାଟାଗୋରୀରେ 572 ଟଙ୍କା ହେଇଛି, ଯାହାଫଳରେ କି ଦରମା 14,872 ଟଙ୍କା ହେଇଛି। ଏଥିରେ କେଉଁମାନେ ଯାଉଛନ୍ତି? Driver, computer operator, data entry operator, electrician, ଏଇମାନେ ଏହାର ଅନ୍ତର୍ଭୁକ୍ତ ହେଉଛନ୍ତି। ଉଚ୍ଚ କୁଶଳୀ ବା ହାଇ ସ୍କିଲ୍ କଥା ଯଦି ଦେଖିବା, 622 ଟଙ୍କା ହେଇଛି ବୃଦ୍ଧି ପରେ, ବର୍ତ୍ତମାନ ସେମାନେ 16,172 ଟଙ୍କା ବର୍ତ୍ତମାନ ସେମାନେ ଦରମା ଦେଖିବେ। ସୁପରଭାଇଜର, ଆଇଟିଆଇ, ଡିପ୍ଲୋମା ପ୍ରାପ୍ତ ବୈଷୟିକ କର୍ମଚାରୀ ମାନେ, ଯୋଉମାନେ କି ହାଇ ସ୍କିଲ୍ କ୍ୟାଟାଗୋରୀ, ସେମାନେ ଏଇ ଦରମାଟିକୁ ପାଇବେ। ଆପଣମାନେ ଏଇ ଦରମାଟି ପାଇବେ, କେଉଁମାନେ କେଉଁ ଦରମାଟି ପାଉଛନ୍ତି, ଦୟାକରି କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ। ଆଉ ଯଦି କିଛି ବି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣେଇବେ, ମୁଁ ରିପ୍ଲାଏ ନିହାତି ଭାବେ ଦେବି। ତାପରେ ଆମେ ଯୋଉ ଦେଖିବା, ଏଇ ନିଷ୍ପତ୍ତି ଦ୍ୱାରା ଉଭୟ ନିୟମିତ ସରକାରୀ କର୍ମଚାରୀ ଏବଂ ସର୍ବନିମ୍ନ ମଜୁରୀ ଉପରେ ଏକ ନିର୍ଭର କରୁଥିବା ଆଉଟସୋର୍ସ, ଚୁକ୍ତିଭିତ୍ତିକ, ପ୍ରାଇଭେଟ ସେକ୍ଟର ଯୋଉମାନେ କାମ କରୁଛନ୍ତି କର୍ମଚାରୀ ବହୁତ ବଡ ଫାଇଦା ପାଇବେ। ମେ ମାସର ଦରମା ଏହି ଦୁଇଟି ଯାକ ଶ୍ରେଣୀର କର୍ମଚାରୀଙ୍କ ପାଇଁ ବେଶ ଖୁସି ନେଇକି ଆସିବ। ଏହି ଦୁଇ ପ୍ରକାରର ଦରମା ବୃଦ୍ଧି କିଭଳି କାମ କରିବ, ତାକୁ ସହଜରେ ବୁଝିବା ପାଇଁ ଏଇ ମୁଖ୍ୟ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ଜଣାଉଛି। ଏଇଟା ରହିଛି ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ, ରେଗୁଲାର କର୍ମଚାରୀଙ୍କ କ୍ଷେତ୍ରରେ। ନିୟମିତ କର୍ମଚାରୀଙ୍କ ପାଇଁ ଡିଏ 58% ବଢି 60% ହେଇସାରିଛି। 4 ମାସର ଏରିୟର ଡିଏ ମିଳିବ କାରଣରୁ ଏହି ବୃଦ୍ଧି ବେଶ ବଢିଯିବ। ପ୍ରତି ମାସର ଦରମା ବୃଦ୍ଧି, ମୂଳ ଦରମା ବେସିକ ପେ ଅନୁସାରେ 2% ଡିଏ ବୃଦ୍ଧି ସିଧାସଳଖ ପ୍ରତି ମାସର ମୋଟ ଦରମାରେ ଯୋଡି ହେଇଯିବ। ଏଇଟା ତ ସମସ୍ତେ ଜାଣିଥିବେ। ଏକା ସାଙ୍ଗରେ ମୋଟା ଅଙ୍କର ଟଙ୍କା, ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ବାକି ଥିବା 4 ମାସର ବକେୟା ଟଙ୍କା ଏକାଠି ମିଳୁଥିବାରୁ ଏହି ମାସରେ ସେମାନଙ୍କର ହାତକୁ ଆସୁଥିବା ନେଟ୍ ଦରମା, ଇନହ୍ୟାଣ୍ଡ ସାଲାରୀ, ସାଧାରଣ ମାସ ତୁଳନାରେ ଟିକେ ଅଧିକ ରହିବ। ଦେଖନ୍ତୁ, ଯୋଉମାନେ ସବୁ ଦରମାକୁ ଅପେକ୍ଷା କରିଥାନ୍ତି, ଦରମାରେ ଗୋଟେ ବଡ ଧରଣର ବୃଦ୍ଧି ଏଇଠି କହିବାନି, ଯାହା ହେଲେ ବି ଆପଣଙ୍କ ସାଲାରୀରେ ବୃଦ୍ଧି ଘଟିବ। ଦୁଇରେ ରହିଛି ଏଇଠି ଦେଖନ୍ତୁ, ସର୍ବନିମ୍ନ ମଜୁରୀ ଭିତ୍ତିରେ କର୍ମଚାରୀଙ୍କ କ୍ଷେତ୍ରରେ contractual, outsource, daily wages, private sector employee, ଓଡ଼ିଶାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ସଂସ୍ଥାରେ, ବିଭିନ୍ନ ପ୍ରାଇଭେଟ ସେକ୍ଟରରେ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟ କରୁଥିବା data entry operator, computer operator, driver, security guard ଏବଂ ବିଦ୍ୟାଳୟ ଗୁଡ଼ିକରେ କାମ କରୁଥିବା ଯୋଉମାନେ ରହିଛନ୍ତି, ପ୍ରାଇଭେଟ ସ୍କୁଲ ମାନଙ୍କରେ ଯୋଉମାନେ ହେଲ୍ପର ବା କୁକ୍ ରହିଛନ୍ତି, ସେମାନଙ୍କର ମଧ୍ୟ ସର୍ବନିମ୍ନ ମଜୁରୀ ବୃଦ୍ଧି, ଯୋଉମାନେ ମିନିମମ୍ ୱେଜେସ୍ ଦରମାଟି ପାଉଛନ୍ତି, ସେମାନଙ୍କ ଦରମାରେ ବୃଦ୍ଧି ଦେଖିବାକୁ ମିଳିବ। ସର୍ବନିମ୍ନ ସ୍ତରରୁ ଦରମା ବୃଦ୍ଧି, ଏଣିକି କୌଣସି ବି ସଂସ୍ଥା ଅଣକୁଶଳୀ ଶ୍ରମିକଙ୍କୁ ଦୈନିକ 472 ଟଙ୍କା ଏବଂ କୁଶଳୀ ଯେପରିକି ଡ୍ରାଇଭର ବା ଅପରେଟର ମାନଙ୍କୁ ଦୈନିକ 572 ଟଙ୍କାରୁ କମ ଦେଇପାରିବେ ନାହିଁ। ମାସିକ ଆୟର ସ୍ଥିତି, ଏହାଦ୍ୱାରା ପ୍ରତି ମାସରେ ମିଳୁଥିବା ମୋଟ ମଜୁରୀ, ଗ୍ରସ୍ ୱେଜେସ୍, ଉଲ୍ଲେଖନୀୟ ଭାବେ ବଢିଯିବ, ଯାହା ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ କରିବ। ଦେଖନ୍ତୁ, ଯୋଉଭଳି ଭାବରେ ସାଲାରୀଟି ହାଇକ୍ ହେବ, ସମସ୍ତଙ୍କୁ ଫାଇନାନ୍ସିଆଲି କୋଉଠି ନା କୋଉଠି ବେନିଫିଟ ମିଳିବ। ବହୁତ ସାରା କହିବେ କି କମ 10 ଟଙ୍କା ବୃଦ୍ଧି ହେଲା। ଦେଖନ୍ତୁ, 10 ଟଙ୍କାରେ କଥା ନାହିଁ, 260 ଟଙ୍କା ଆପଣଙ୍କୁ ମିଳୁଛି ମାସିକ ବୃଦ୍ଧି, ତ ଆପଣମାନେ ସେଥିରୁ ବେନିଫିଟେଡ ହେବେ ନିହାତି ଭାବେ। ସରକାରୀ କର୍ମଚାରୀ ମାନେ ଟିକେ ଅଧିକ ସବୁବେଳେ ବେନିଫିଟେଡ ହୁଅନ୍ତି, ତ ସେମାନଙ୍କର ନିହାତି ଭାବେ ଡିଏରେ ସେମାନେ ବୃଦ୍ଧି ଦେଖିବାକୁ ପାଇବେ। ଆଉ ନୂଆ ଲେବର କୋଡ କଥା, ନୂଆ ଲେବର କୋଡ ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ ଓଡ଼ିଶାରେ, ମୁଁ ଆପଣଙ୍କୁ ତା ରିଲେଟେଡ ଅପଡେଟ ଦେବି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ତ ଲାଗୁ କରିସାରିଲେଣି, ରାଜ୍ୟ ସରକାର କେବେ ଲାଗୁ କରୁଛନ୍ତି ତାର ଅପେକ୍ଷା। ଯେତେବେଳେ ୟା ରିଲେଟେଡ ଅପଡେଟ ମଧ୍ୟ ଆସିବ, ମୁଁ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ କରିବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।